ନମସ୍କାର କହିଲେ କହିବେ କହୁଛି। ବିଶ୍ୱସ୍ତରୀୟ କନସେପ୍ଟ ହେଲା ସିକ୍ରେସି। ଆମର ଏଟା ବିଶ୍ୱସ୍ତରୀୟ ରାଜ୍ୟ। ଅବଶ୍ୟ ଏଠିରେ କନସେପ୍ଟ ହେଉଛି, ଓଡ଼ିଶାର କନସେପ୍ଟ ହେଉଛି ଚିନ୍ତାଧାରା, ଟ୍ରାନ୍ସପରେନ୍ସି। କିନ୍ତୁ ଆହୁରି ଯେତେବେଳେ ବିକଶିତ ହେଇଯିବ ଆହୁରି ଓଡ଼ିଶା, ସେତେବେଳେ ସିକ୍ରେସି କନସେପ୍ଟ ଆପଣ ମାନେ ବାଁ ହାତ କ'ଣ କରିବ ଡାହାଣ ହାତ ଜାଣିପାରିବ ନାହିଁ, ଡାହାଣ ହାତ ଯାହା କରିବ ବାଁ ହାତ ଜାଣିବା ଉଚିତ ମଧ୍ୟ ନୁହେଁ। ଏଇଟା ହେଲା ନୂଆ ନୂଆ ଏକୁ ଯେଉଁ କନସେପ୍ଟକୁ ଆଣିକି ପରବର୍ତ୍ତୀ ସମୟରେ ଦେଖିବେ ଇଏ ବି ଗୋଟିଏ ବିଭାଗ ହେଇଯିବ ଓଡ଼ିଶାରେ, ସିକ୍ରେସି ବିଭାଗ। କାହିଁକି ନା ଇନଫର୍ମେସନ୍ ଯଦି ଲିକ୍ କରିଗଲା, ଆପଣ ଜାଣିଛନ୍ତି, ସୂଚନା ଯଦି ଏପଟ ସେପଟ ହେଲା ତାହେଲେ ତ ବିସ୍ଫୋରଣ। ଆମଠୁ ସୂଚନା ପାଇବା ପାଇଁ ପାକିସ୍ତାନୀ ବାଲା ହନି ଟ୍ରାପ୍ କରୁଛନ୍ତି ଆମ ପ୍ରତିରକ୍ଷା ବିଭାଗର କର୍ମଚାରୀଙ୍କୁ, କାହିଁକି ସୂଚନା ନେଇଯିବେ ବୋଲି। ତେଣୁ ଓଡ଼ିଶା ସରକାର କିଛି ସୂଚନା, ବଢ଼ିଆ କନସେପ୍ଟ, ଯେଉଁଠି ଯେଉଁଠି ମୁଖ୍ୟମନ୍ତ୍ରୀ ଯିବେ, ଯେଉଁ ଯେଉଁ ସଭାକୁ ମୁଖ୍ୟମନ୍ତ୍ରୀ ଯିବେ, ସେଇ ସେଇ ସଭାକୁ ସାମ୍ବାଦିକମାନେ ଯାଇପାରିବେନି। ସାମ୍ବାଦିକମାନେ କିଛି ବୁଝୁନାହାନ୍ତି, ଏ ଅଯଥା ରାଷ୍ଟ୍ରପତି ଆସିଲେ ରମାଦେବୀ ମହିଳା ୟୁନିଭର୍ସିଟିକୁ, ସାମ୍ବାଦିକମାନଙ୍କୁ ଛଡ଼ାଗଲାନି ଯେ ସାମ୍ବାଦିକମାନେ ବାହାରେ ବସିକି ଗୋଟେ ପ୍ରକାର ମୌନ ପ୍ରତିବାଦ କଲେ। କରିବେ କ'ଣ? ପ୍ରଦର୍ଶନୀ ପଡ଼ିଆରେ ଗୋଟେ କ'ଣ ହେଉଥିଲା, ସେଠି କେହି ଯାଇପାରିବେ ନାହିଁ, କୌଣସି ସାମ୍ବାଦିକ ଯାଇପାରିବେ ନାହିଁ, କିନ୍ତୁ ସେମାନଙ୍କୁ ନିମନ୍ତ୍ରଣ ପଠେଇବେ ବିଭାଗ। ଯେତେବେଳେ ପ୍ରଶ୍ନ କରାଗଲା ଯେ ଡାକିଲେ ତ ସରକାର, ଛାଡ଼ୁନାହାନ୍ତି କାହିଁକି, ଉତ୍ତର ଆସିଲା ଆମର ଯେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବାବୁ ଦେଲେ ଯେ ଏମିତି ଆମ ପାଖରେ କିଛି ଖବର ନାହିଁ, ଯିଏ ଆୟୋଜନ କରି ସେ ଡାକିଥିବ, କିନ୍ତୁ ଆମ ବିଭାଗ ପାଖରେ ସେମିତି କିଛି ଖବର ନାହିଁ ଛଡ଼ା ହେଇଛି କି ନ ହେଇଛି। ଆପଣ ବୁଝିପାରୁଛନ୍ତି କନସେପ୍ଟ। ସରକାର ଡାକିବେ, ସରକାର ଜାଣିପାରିବେନି, ତଥ୍ୟ ନାହିଁ। ସରକାର କିନ୍ତୁ କହିବେ ଆମେ କିଛି ଲୁଚେଇବାକୁ ଚାହୁଁନାହୁଁ। ଯଦି ଲୁଚେଇବାକୁ ଚାହୁଁନାହାନ୍ତି ସରକାର, ତେବେ ଏ ବାପୁଡ଼ାଙ୍କୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେଠିକି ଛାଡ଼ିଲେ କ୍ଷତି କ'ଣ? ଇଏ ନିରୀହ ଲୋକ କ'ଣ ବା କରିପାରିବେ? କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଆଚ୍ଛା ବାବୁ, ଏମାନେ ବି କାହିଁକି ଦୁଃଖ କରୁଛନ୍ତି ସାମ୍ବାଦିକ ଭାଇମାନେ, ମୁଁ ମୋଟେ ଜାଣିପାରୁନି। ଲୋକସେବା ଭବନକୁ ତ ଯାଇପାରୁନାହାନ୍ତି, ବହୁତ କଷ୍ଟରେ ଏବେ ବିଧାନସଭାକୁ ଯାଇଛନ୍ତି। ମନ୍ତ୍ରୀମାନଙ୍କୁ ସଚିବମାନଙ୍କୁ ତ ସିଧାସଳଖ ଭେଟି ପାରିବେ ନାହିଁ, ଗଛ ମୂଳରେ ଠିଆ ହେଇକି। କାରଣ ହେଲା ଆମେ ତ ପ୍ରେସ୍ ରିଲିଜ୍ ଉପରେ ନିର୍ଭର କରୁଛୁ। ଜାଣି ଦେଇଛନ୍ତି, ନାଡ଼ି ଚିପି ସାରିଛନ୍ତି ସରକାର ଯେ ଯାଇକି ଅଧିକ କ'ଣ କରିବ, ଆମେ ତ ଯାହା ଦେବ ତମେ ଦବୁ, ଆପଣମାନେ ତ ତାହା ଛାପିବେ, ଅଧିକା ଯାଇକି କାହିଁକି ସେଠି ଗୋଟେ ଗୋଳ କରିବେ। ଦେଖନ୍ତୁ ୟା ଫଳରେ କେତେ ବଡ଼ ଜିନିଷ, ସିକ୍ରେସି ମେଣ୍ଟେନ୍ ହେଲା। ସରକାର ଡାକିଲୁ ମାନେ ଆମେ ଆପଣମାନଙ୍କୁ ଟିକେ ସମ୍ମାନ ଦେଖେଇଲୁ ନା ନାହିଁ କୁହନ୍ତୁ? ଆପଣ ସେତିକିରେ ସନ୍ତୁଷ୍ଟ ହେବା ଦରକାର। ରାଷ୍ଟ୍ରପତି ଆସୁଛନ୍ତି, କେଉଁଠି କିଛି ନ୍ୟୁଜ୍ ଅଟକିଗଲା କି? ଆସିଲେ ନ୍ୟୁଜ୍ ଅଟକିଲା କି? ନ୍ୟୁଜ୍ ଯିବ। ଏବେ ଦେଖିବେ ଆଗକୁ କ'ଣ ହେବ, କିଏ କିଏ ସାମ୍ବାଦିକ କେଉଁ କେଉଁ ସଂସ୍ଥାରେ ରହିବେ ସେ କଥା ମଧ୍ୟ ସେମାନେ ଡିସାଇଡ୍ କରିବେ, ସ୍ଥିର କରିବେ ମାଲିକମାନେ ଖାଲି। ଇଏ ହେଲା ବିଶ୍ୱସ୍ତରୀୟ ରାଜ୍ୟର ଏକ ନୂଆ କନସେପ୍ଟ ନା ଆପଣମାନେ କ'ଣ କହୁଛନ୍ତି?